ଆସନ୍ତା ୭ରୁ ୧୧ପାଳିତ ହେବ ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ। ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ୨୦୨୬ ପାଇଁ ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ୭ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ସୋନପୁର ରାମେଶ୍ୱର ଷ୍ଟାଡିୟମରେ ଏହି ଉତ୍ସବ ଅନୁଷ୍ଠିତ ହେବ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ତଥା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅର୍ଜୁନ ମାଝୀ, ଉପଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନଙ୍କ ସହ ପ୍ରଶାସନିକ ଅଧିକାରୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ଏହି ଉତ୍ସବ କିପରି ସୁଚାରୁ ରୂପେ ହୋଇପାରିବ ସେ ନେଇ ବିସ୍ତୃତ ଆଲୋଚନା ନେଇ ଓ ଆରକ୍ଷୀ ଅଧୀକ୍ଷକ ଟ୍ରାଫିକ୍ ପରିଚାଳନା ତଥା ଶୃଙ୍ଖଳା ପରିଚାଳନା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଏ ବର୍ଷ ଆମେ ତ ୩୨ତମ ଆମର ସୁବର୍ଣ୍ଣପୁର ମହୋତ୍ସବ ଆମେ ପାଳନ କରିବାକୁ ଯାଉଛୁ। ଏଥର ଯେମିତି ଆପଣମାନଙ୍କୁ ଜଣାଇ ଦିଆଗଲା କି ଏ ବର୍ଷ ଆମେ ତାର ନୂଆ ନାଁ ଦେଇଛୁ ମହିମା। ଏ ମାଟିର ଯେଉଁ ଦର୍ଶନ ରହିଛି, ଭୀମ ଭୋଇଙ୍କର ଯେଉଁ ଦର୍ଶନ ରହିଛି, ତାକୁ ଉପଜୀବ୍ୟ କରିକିରି ମହିମା ଆମେ ରଖିଛୁ। ଏ ଜିଲ୍ଲା ମହୋତ୍ସବର ନାଁ ଏଣୁ ମହିମା ନାମରେ ନାମିତ ହେବ। ଏବଂ ଆମେ ଇତିମଧ୍ୟରେ ସମସ୍ତ ପ୍ରସ୍ତୁତି ସାରି ସାରିଛୁ। ଯେହେତୁ ୭ରୁ ୧୧ ତାରିଖ ପର୍ଯ୍ୟନ୍ତ ଆମର ମହୋତ୍ସବ ଅଛି ୨୦୨୬ ମସିହାର ଜାନୁଆରୀର, ତେଣୁ ସବୁଯାକ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଇତିମଧ୍ୟରେ ଆମର ୨୪୯, ଏ ବର୍ଷ ଆମେ ୨୩୯, 39, 239 ଆମେ ଷ୍ଟଲ୍ କରିଛୁ। ଗତ ବର୍ଷ ଅପେକ୍ଷା ୪୫ଟି ଷ୍ଟଲ୍ ଆମର ଅଧିକା ହେଇଛି। ଏ ବର୍ଷ ପାଖାପାଖି ୩୫୦ ପୋଲିସ ମୁତୟନ କରାହେଇଛି ଶୃଙ୍ଖଳା ରକ୍ଷା କରିବା ପାଇଁ। ପାର୍କିଂର ବ୍ୟବସ୍ଥା ମଧ୍ୟ ଏଥର ଅଲଗା ହିସାବରେ ଆଉ ଜାଗା ବଢ଼ା ହେଇଛି। ଏବଂ ଆପଣ ଦେଖିବେ କି ପାଖାପାଖି ୫୯ଟି, ୫୯ ସାଂସ୍କୃତିକ ଟିମ୍ ଆମର ଆସୁଛନ୍ତି ଏଠି ତାଙ୍କର ପରଫର୍ମାନ୍ସ ଗୁଡ଼ାକ ଦେବା ପାଇଁ। ଷ୍ଟେଟ୍ରୁ ଆସୁଛନ୍ତି, ଷ୍ଟେଟ୍ ବାହାରୁ ବି ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଏବଂ ଆମ ଜିଲ୍ଲା ଭିତରେ ବି ଆସୁଛନ୍ତି। ତେଣୁ ଗୋଟେ ପ୍ରକାର ସୁରୁଖୁରୁରେ କେମିତି କରାଯାଇପାରିବ ଏବଂ ଲୋକମାନେ ତାର କେମିତି ଭରପୁର ଆନନ୍ଦ ନେଇପାରିବେ, ତା ପାଇଁ ଗୋଟେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ଆମେ କରିସାରିଛୁ ଇତିମଧ୍ୟରେ।
ଲୋକ ମହୋତ୍ସବ ଯେଉଁଟା ଆମର ବର୍ତ୍ତମାନ ରାମେଶ୍ୱର ପଡ଼ିଆରେ ଯେଉଁଟା ୭ ତାରିଖରୁ ୧୧ ତାରିଖ ଭିତରେ ହେବ, ମୁଁ ଯେତିକି ଏକ୍ସପେକ୍ଟ କରୁଛି ବା ଯେତିକି ଜଣାଶୁଣା ଅଛି ଯେ ପ୍ରତିଦିନ ୨୦ରୁ ୫୦ ହଜାର ପର୍ଯ୍ୟନ୍ତ ଦର୍ଶକ ଆସିବେ। ତ ୨୦ରୁ ୫୦ ହଜାର ଆସିବା ମାନେ ତାର ସେମାନେ ଭେହିକିଲ୍ ଧରିକି ଆସିବେ, ତାଙ୍କର ପାରିବାରିକ ଲୋକ ଧରିକି ଆସିବେ। ତ ତେଣୁ ସେଗୁଡ଼ାକୁ ସୁବନ୍ଦୋବସ୍ତ କରିବା ପାଇଁ ଆମେ ୨ ଜଣ ଆଡ଼ିସନାଲ୍ SP, ୩ ଜଣ DSP, ୧୪ ଜଣ inspector, 45+ sub inspector, SI, plus 100 home guards ଏବଂ more than 6 platoon police force around। ସବୁ ଯାକ ଟୋଟାଲ୍ ପୋଲିସ ପର୍ସନାଲ୍ ଦେଖିଲେ ୩୫୦ ପାଖାପାଖି ପୋଲିସ ପର୍ସନାଲ୍ ଡିପ୍ଲୟ କରାଯାଉଛି। ଏଥିରେ ମୁଖ୍ୟତଃ ରହିବ ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ପାର୍କିଂ, କାରଣ ଯେହେତୁ ନ୍ୟାରୋ ରାସ୍ତା ତିନିଟା ଅଛି ଏଠିକି ଆମ ଫିଲ୍ଡକୁ ଆସିବା ପାଇଁ, ଲୋକମାନେ ଆସିବା ପାଇଁ, ତ ସେଥିପାଇଁ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ବହୁତ ଗୁରୁତ୍ୱ ଦେଇଛୁ ଏବଂ ପାର୍କିଂକୁ ବହୁତ ଗୁରୁତ୍ୱ ଦେଇଛୁ, ସୋ that ଲୋକମାନେ ଫ୍ରିରେ ଆସିବେ ଏବଂ ୟା ଭିତରେ ଭଲ ଭାବରେ ଯାତ୍ରା ଦେଖି ଉପଭୋଗ କରିବେ। ଆଉ ବିସାଇଡ଼୍ସ ଏଠି VIP visit ଅଛି, ବିଭିନ୍ନ କଲଚରାଲ୍ ଟ୍ରୁପ୍ ଅଛି, ସେମାନଙ୍କୁ ସୁରକ୍ଷାକୁ ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ଦେଉଛୁ। ଆଉ ୟା ଭିତରେ ଲୋକମାନେ ଯେଉଁ ବୁଲିବେ, ତା ଭିତରେ ଯଦି କିଏ କିଛି ମିସଚିଫ୍ କରିବା ପାଇଁ ଚେଷ୍ଟା କରିବ, ସେଥିପାଇଁ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ରହିବ ଯେ ଏଠି ପ୍ଲେନ୍ କ୍ଲଥ୍ ବି ଡ୍ୟୁଟି ଦିଆଯାଇଛି, ଭିତରେ ୟୁନିଫର୍ମ ଦିଆଯାଉଛି, ପ୍ଲେନ୍ କ୍ଲଥ୍ ଡ୍ୟୁଟି ଦିଆଯାଉଛି ଏବଂ ଦୁଇଟା କଣ୍ଟ୍ରୋଲ ରୁମ୍ କରାଯାଇଛି ପୋଲିସ ତରଫରୁ। ଆଉ ତେଣୁ ମୁଁ ଭାବୁଛି ଏ ଯେଉଁ ମହୋତ୍ସବ ଭଲ ଭାବରେ ସ୍ମୁଥରେ ସମସ୍ତ ଭାବେ ଏନ୍ଜୟ କରିବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ ୨୪।